ଆରେ ଏଇ ଗୋମାତା ମୁକରୁ, ବଧିରରୁ, ପଙ୍ଗୁରୁ, ଜଡ଼ରୁ, ଅନେକ ଶରୀରର ଅନେକ ଏରେ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ ଏଇ ଗୋମାତା, ଯାହାର ମୂତ୍ର ହେଉଛି ଔଷଧ, ଯାହାର କ୍ଷୀର ହେଉଛି ଔଷଧ, ଅମୃତ ତୁଲ୍ୟ। ଆରେ କ୍ଷୀର ଖାଇକି ବଳବାନ ହେଲେ ସିନା, ଗୋମାତାଙ୍କର କୋଉଠି ତମ ବାଡ଼ିରେ ପଶିଗଲା, ସାମାନ୍ୟତମ ଶାଗଟିଏ ଖାଇଦେଲା ବୋଲି ତୁମ ବିବେକ ତୁମକୁ ବାଧା ଦଉନି। ଏଡ଼େ ବଡ଼ ବାଉଁଶ ଦଣ୍ଡ ଆଣି ଗୋମାତାକୁ ପ୍ରହାର କରୁଛ, ପ୍ରହାର କରୁଛ, ପ୍ରହାର କରୁଛ। ଆରେ ଗୋମାତାଙ୍କ କ୍ଷୀର ବିକୁଛ, ଅର୍ଥାତ୍ ତୁମ ପାଖରୁ ତୁମେ ଅମୃତକୁ ବିକି ଦଉଛ, ଅର୍ଥାତ୍ ବିଷ ଘରକୁ ଆଣୁଛ। ଗୋମାତାଙ୍କ କ୍ଷୀର ବିକିକି ଯିଏ ଚଳେ, ତା ଘରେ ସାରା ଜୀବନ ପର୍ଯ୍ୟନ୍ତ ଆନନ୍ଦ ନାହିଁ, ଆନନ୍ଦ ନାହିଁ, ଦୁଃଖକୁ ନିମନ୍ତ୍ରଣ କରେ। ମୁଁ କହୁନି ରେ, କ୍ଷମା କର ମତେ, ମୁଁ କହୁନି ରେ ବାପା, ଶାସ୍ତ୍ର କହିଲେ, ଶାସ୍ତ୍ର ଗୋବ ଉପନିଷଦ, ଗୋ ଉପନିଷଦ କହିଲେ ଘିଅକୁ ବିକ୍ରି କର ନା, ଘିଅ ହେଉଛି ତାର ପ୍ରାଣ। ଆରେ ଯୋଉ ଗୋମାତାଙ୍କର ଘିଅରେ ସାରା ଜଗତର ଦେବାଦେବୀଙ୍କୁ ତୁମେ ଶାନ୍ତି କର, ତୁମ ଘରର ମଙ୍ଗଳ ପାଇ ଯୋଉ ଗୋମାତା ନିଜ ଜୀବନକୁ ଉତ୍ସର୍ଗ କରିଦିଏ, ନିଜେ ଘୁଅ ମୂତରେ ରହିକିନି, ନିଜେ ଅଳିଆ ଆବର୍ଜନା ରହିକି ତୁମକୁ ଯିଏ ଏସି ଘରେ ସ୍ଥାନ ଦିଏ, ସିଏ ହେଉଛି ରେ ମା। ଆରେ ମା ପରା। କୁପୁତ୍ର ଯାଏ ତ କ୍ୱଚିଦପି କୁମାତା ନ ଭବତି। ଆରେ ସନାତନୀ, ତୁମ ହାତ କେମିତି ଯାଉଛି ରେ? ଗୋମାତାଙ୍କୁ ଠେଲି ଦଉଛ, ଫୋପାଡ଼ି ଦଉଛ। ନଦୀ ବଢ଼ି ପାଣି ମାଡ଼ି ଆସୁଛି, ବନ୍ୟା ମାଡ଼ି ଆସୁଛି, ବାତ୍ୟା ମାଡ଼ି ଆସୁଛି, ତୁମେ ନିଜେ ସତର୍କ ହେଇଗଲ, ଗୋମାତାଙ୍କୁ ଠେଲି ଦିଅ, ଯା ପାଣି ଭିତରକୁ ପଳା, ମଲେ କେତେ ବଞ୍ଚିଲେ କେତେ ଆମର ଯାଏ ଆସେ ନାହିଁ ରେ। ଯେ ପର୍ଯ୍ୟନ୍ତ ତୁମେ ଗୋମାତାକୁ ସୁରକ୍ଷା ନ ଦେଇଛ ରେ ସନାତନୀ, ରେ ହିନ୍ଦୁ, ରେ ଜଗତବାସୀ, ତୁମକୁ ସ୍ଥାନ ନାହିଁ, ତୁମକୁ ସ୍ଥାନ ନାହିଁ। ଯେତେ ଯଜ୍ଞ କର, ଯେତେ ଯୋଗ କର, ଯେତେ ସାଧୁ ସନ୍ଥ ସେବା କର, ଯେତେ ତୁଳସୀ ମାଳ ଜପ, ଏ ସନାତନୀ, କେହି ତୁମକୁ ମୁକ୍ତି ପ୍ରଦାନ କରିବେ ନାହିଁ। ଅପେକ୍ଷା କରିଛି ମହାବିତ୍ ନାମକ ନର୍କ ଯନ୍ତ୍ରଣା ଅପେକ୍ଷା। ଆଉ ତୁମର ଜନ୍ମ ଜନ୍ମ କୀଟ କୁର୍ମୀରେ ଜାତ ହବ, ତୁମକୁ କେବେ ହେଲେ ମୋକ୍ଷ ପ୍ରାପ୍ତି ହବ ନାହିଁ।